ହାତ ଛାଡିବେ ବିଶ୍ୱାଳ ବ୍ରଦର୍ସ, ଏ ଚର୍ଚ୍ଚା ଯେତେବେଳେ ସାମ୍ନାକୁ ଆସୁଛି, କଂଗ୍ରେସର ପୁରୁଖା ନେତା, ପୁରୁଣା ନେତା ସେ ଯେତେବେଳେ ଦଳ ଛାଡ଼ିବେ ବୋଲି ଚର୍ଚ୍ଚା ହେଉଛି, କଂଗ୍ରେସ ଛାଡ଼ିବେ କି ବିଶ୍ୱାଳ ବ୍ରଦର୍ସ? ଚିରଞ୍ଜୀବ ଏବଂ ରଞ୍ଜୀବ କଂଗ୍ରେସ ଛାଡୁଥିବା ନେଇ ଚର୍ଚ୍ଚା ଜୋର ଧରିଛି। ବିଶ୍ୱାଳ ବ୍ରଦର୍ସଙ୍କ ସହିତ ସମର୍ଥକ ଏବଂ ଦଳ ଛାଡ଼ିବେ, ସମର୍ଥକ ମାନେ ମଧ୍ୟ ଦଳ ଛାଡ଼ିବେ। ତେଣୁକରି ୟାକୁ ନେଇକି ଯେତେବେଳେ ଚର୍ଚ୍ଚା ଜୋର ଧରୁଛି, ସେତେବେଳେ ନିଶ୍ଚିତ ଭାବରେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ତାଙ୍କ କ୍ୟାରିୟର, ତାଙ୍କ ପ୍ରୋଫାଇଲ ଉପରେ ଯଦି ନଜର ପକାଇବା, କଂଗ୍ରେସରୁ ଦୁଇଥର ବିଧାୟକ ହୋଇଛନ୍ତି ଚିରଞ୍ଜୀବ ବିଶ୍ୱାଳ, 2004, 2009, 2014ରୁ 2019 ବିଧାୟକ ଥିଲେ ଚିରଞ୍ଜୀବ ବିଶ୍ୱାଳ। ବିଧାନସଭାରେ ବିରୋଧୀ ଦଳର ଉପନେତା ହୋଇଛନ୍ତି ଚିରଞ୍ଜୀବ ବିଶ୍ୱାଳ। ରାଜ୍ୟ କଂଗ୍ରେସର କୋଷାଧ୍ୟକ୍ଷ, କାର୍ଯ୍ୟକାରୀ ସଭାପତି ମଧ୍ୟ ଥିଲେ ଚିରଞ୍ଜୀବ ବିଶ୍ୱାଳ। ରଞ୍ଜୀବ ବିଶ୍ୱାଳଙ୍କ କଥା ଯଦି ଆଲୋଚନା କରିବା, କଂଗ୍ରେସରୁ ତିନି ତିନି ଥର ସାଂସଦ ହୋଇଛନ୍ତି, ଦୁଇଥର ଲୋକସଭା ଏବଂ ଥରେ ରାଜ୍ୟସଭାର ମଧ୍ୟ ସାଂସଦ ହୋଇଛନ୍ତି। ତେଣୁ ରାଜନୈତିକ କ୍ୟାରିୟର ଅଭିଜ୍ଞତା ଦୃଷ୍ଟିରୁ ମଧ୍ୟ ବେଶ ଅଧିକ। ଏଭଳି ପରିସ୍ଥିତିରେ ହାତ ଛାଡ଼ିବେ ବିଶ୍ୱାଳ ବ୍ରଦର୍ସ, କ'ଣ ଚର୍ଚ୍ଚା ବର୍ତ୍ତମାନ ଜଗତସିଂହପୁରରେ ଜୋର ଧରିଛି? ମନୋଜ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି। ମନୋଜ, ଜଗତସିଂହପୁରରେ ବର୍ତ୍ତମାନ ବିଶ୍ୱାଳ ବ୍ରଦର୍ସ ହାତ ଛାଡ଼ିବେ, ଆକୁ ନେଇକି ମାହୋଲ କେମିତି ରହିଛି?
ଦେଖନ୍ତୁ, ଚିରଞ୍ଜୀବ ବିଶ୍ୱାଳ ଏବଂ ତାଙ୍କ ଭାଇ ରଞ୍ଜୀବ ବିଶ୍ୱାଳ କଂଗ୍ରେସ ଛାଡ଼ିବେ ବୋଲି ଅତୀତରେ ମଧ୍ୟ ଅନେକ ଥର ଚର୍ଚ୍ଚାର ପରିସରକୁ ଆସିଛନ୍ତି, ଚର୍ଚ୍ଚା ହେଇଛି, କିନ୍ତୁ ସେ ଚର୍ଚ୍ଚା କୌଣସି କାରଣରୁ ଫଳପ୍ରସୂ ହୋଇପାରିନଥିଲା। କିନ୍ତୁ ଏଥର ଯେଉଁ ଚର୍ଚ୍ଚା ହେଉଛି, ପୂର୍ବ ଚର୍ଚ୍ଚା ଅପେକ୍ଷା ଇଏ ଟିକେ ଭିନ୍ନ ଧରଣର ଏବଂ ଏଥିରେ ଅନେକ ବାସ୍ତବତା ରହିଛି ଏବଂ ଆକୁ ନେଇକରି ଚର୍ଚ୍ଚା ଜୋର ଧରିଛି। ତାଙ୍କର ଯେଉଁମାନେ ନିକଟ ସମର୍ଥକ ରହିଛନ୍ତି, ସେଇମାନଙ୍କ ଠାରୁ ଶୁଣିବାକୁ ମିଳୁଛି ଏବଂ ସେମାନେ ଗୋଟେ ପ୍ରକାର ଏଜେଣ୍ଡା ମଧ୍ୟ ପ୍ରସ୍ତୁତ ରହିଛି। ଚିରଞ୍ଜୀବ ବିଶ୍ୱାଳ ଯିଏକି କଂଗ୍ରେସରେ ତାଙ୍କର ଜୋରଦାର ଦବଦବା କେବଳ ଜଗତସିଂହପୁର ଜିଲ୍ଲା ନୁହେଁ, ରାଜ୍ୟରେ ରହିଛି, ସେଇଭଳି ଭାବରେ ତାଙ୍କ ଭାଇଙ୍କର ଯିଏ ରଞ୍ଜୀବ ବିଶ୍ୱାଳ, ତାଙ୍କର ମଧ୍ୟ ଦବଦବା ରହିଛି। ସେମାନେ ବସନ୍ତ ବିଶ୍ୱାଳ ଯେହେତୁ କଂଗ୍ରେସ ଦଳରେ ତାଙ୍କର ପ୍ରମୁଖ ଭୂମିକା ଥିଲା ସ୍ୱର୍ଗତ ବସନ୍ତ ବିଶ୍ୱାଳଙ୍କର, ତେଣୁ ତାଙ୍କର ପୁଅ ହିସାବରେ କଂଗ୍ରେସରେ ଏମାନଙ୍କର ମଧ୍ୟ ଦବଦବା ରହିଛି। ତେବେ ଏମାନେ କୌଣସି କାରଣରୁ କଂଗ୍ରେସ ଛାଡ଼ିବା ପାଇଁ ଗୋଟେ ପ୍ରକାର ସେମାନେ ମଧ୍ୟ ଇଙ୍ଗିତ ଦେଇଛନ୍ତି ଏବଂ ତାଙ୍କର ସମର୍ଥକମାନଙ୍କ ଠାରୁ ମଧ୍ୟ ଏକ ପ୍ରକାର ଚର୍ଚ୍ଚା ଜୋର ଧରିଛି। ଏବଂ ଜିଲ୍ଲା କଂଗ୍ରେସ ସଭାପତି ଯିଏ ରହିଛନ୍ତି ନଟବର ବାରିକ, ସମ୍ପୂର୍ଣ୍ଣ ଭାବରେ ମଧ୍ୟ ତାଙ୍କର ଯାହା ନ୍ୟୁଜ୍ ସେଭେନକୁ ଇଣ୍ଟରଭ୍ୟୁ ଦେଇଛନ୍ତି, ଏଥିରୁ ସ୍ପଷ୍ଟ ହେଉଛି ନିକଟ ଭବିଷ୍ୟତରେ ଚିରଞ୍ଜୀବ ବିଶ୍ୱାଳ ଏବଂ ତାଙ୍କ ଭାଇ ରଞ୍ଜୀବ ବିଶ୍ୱାଳ ଏମାନେ କଂଗ୍ରେସ ଛାଡ଼ିବେ। ତାଙ୍କ ସହିତ ତାଙ୍କର କିଛି ସମର୍ଥକମାନେ ରହିଛନ୍ତି ତିର୍ତ୍ତୋଲ, ଜଗତସିଂହପୁର, ବାଲିକୁଦା ଏ ଅଞ୍ଚଳରୁ ମଧ୍ୟ କିଛି ପୂର୍ବତନ ପୌରାଧ୍ୟକ୍ଷ ହୁଅନ୍ତୁ ବା ବ୍ଲକ ଅଧ୍ୟକ୍ଷ ହୁଅନ୍ତୁ ଏବଂ ବା ଯେଉଁମାନେ ପ୍ରାର୍ଥୀ ହେଇଥିଲେ କଂଗ୍ରେସରୁ ବିଧାନସଭାରେ ବିଧାୟକ ପ୍ରାର୍ଥୀ ହେଇଥିଲେ ସେମାନେ ହୁଅନ୍ତୁ, ଅନେକ ସମର୍ଥକ ସେମାନଙ୍କର କଂଗ୍ରେସ ଛାଡ଼ିବେ ବୋଲି ଗୋଟେ ପ୍ରକାର ମଧ୍ୟ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ, ଏଜେଣ୍ଡା ପ୍ରସ୍ତୁତ ସରିଛି। ସେମାନଙ୍କୁ ମଧ୍ୟ ଭିତରେ ମଧ୍ୟ ସେମାନଙ୍କୁ ଇଙ୍ଗିତ ଦିଆଗଲାଣି ଯେ ତମେ ମାନସିକ ସ୍ତରରେ ପ୍ରସ୍ତୁତ ରୁହ କଂଗ୍ରେସ ଛାଡ଼ିବା ପାଇଁ। ତେବେ ସେ କେଉଁ ଦଳରେ ଯୋଗ ଦେବେ ତାହା ସ୍ପଷ୍ଟ ହୋଇପାରି ନାହିଁ ଏବଂ ଚିରଞ୍ଜୀବଙ୍କର କୌଣସି ପ୍ରତିକ୍ରିୟା ମିଳିନଥିଲେ ମଧ୍ୟ ତାଙ୍କର ଯେଉଁ କର୍ମୀମାନେ ରହିଛନ୍ତି, ସମର୍ଥକମାନେ ରହିଛନ୍ତି, ସେମାନଙ୍କ ଭିତରେ ଜୋରଦାର ଚର୍ଚ୍ଚା ଚାଲିଛି। ଏବଂ ଯଦି ଚିରଞ୍ଜୀବ ବିଶ୍ୱାଳ କଂଗ୍ରେସ ଛାଡ଼ନ୍ତି ତାହେଲେ ରାଜ୍ୟ କଂଗ୍ରେସର ବ୍ୟାପକ କ୍ଷତି ହେବ ଏବଂ ଜଗତସିଂହପୁର କଂଗ୍ରେସର ମଧ୍ୟ ବ୍ୟାପକ କ୍ଷତି ହେବ ବୋଲି ଯାହା ଆଲୋଚନା କରାଯାଉଛି। ତେବେ କଂଗ୍ରେସର ଯେଉଁମାନେ ରହିଛନ୍ତି, ଟାଣୁଆ ନେତାମାନେ ରହିଛନ୍ତି, ସେମାନଙ୍କ ଭିତରେ ଚିରଞ୍ଜୀବ, ରଞ୍ଜୀବ ହୁଅନ୍ତୁ, ଏମାନେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ସାରା ଜିଲ୍ଲାରେ ଏବଂ ଜିଲ୍ଲାର କଂଗ୍ରେସକୁ ପରିଚାଳନା କରିବାର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ସେମାନେ ନେଇଥିଲେ।
ନିଶ୍ଚିନ୍ତ।
ତେବେ ସେମାନେ ଯଦି
ମନୋଜ, ନୂଆ ପିସିସି ସଭାପତି ଶରତ ପଟ୍ଟନାୟକ ଦାୟିତ୍ୱରେ ରହିଛନ୍ତି ଏବଂ ଦାୟିତ୍ୱ ନେଇଛନ୍ତି, ତେଣୁକରି କଂଗ୍ରେସକୁ ଏକାଠି କରିକି ଚାଲିବାର ତାଙ୍କର ଯେଉଁ ସଂକଳ୍ପ ରହିଛି, କିନ୍ତୁ ଏଭଳି ପରିସ୍ଥିତିରେ ଚିରଞ୍ଜୀବ ଏବଂ ରଞ୍ଜୀବ ବିଶ୍ୱାଳ ଦଳ ଛାଡୁଛନ୍ତି, ଏଇ ଯେଉଁ ଅସନ୍ତୋଷ କେବେଠାରୁ ରହିଥିଲା ଏବଂ ଏବେ ପ୍ରତିଫଳିତ ହେଉଛି?
ଦେଖନ୍ତୁ, ଅନେକ ଦିନରୁ ନିରଞ୍ଜନ ପଟ୍ଟନାୟକ ପିସିସିର ସଭାପତି ଥିଲା ବେଳଠାରୁ ଯେ କି ଚିରଞ୍ଜୀବ ବିଶ୍ୱାଳ, ରଞ୍ଜୀବ ବିଶ୍ୱାଳ କଂଗ୍ରେସ ଛାଡ଼ିବେ ବୋଲି ଜୋରଦାର ଆଲୋଚନା ହେଉଥିଲା। କିନ୍ତୁ ସେତେବେଳେ ହୁଏତ କୌଣସି ଗୋଟେ ତାଙ୍କର କୌଣସି ଆଲୋଚନା ନେଇକରି, କୌଣସି ସର୍ତ୍ତକୁ ନେଇକରି ସେ ଯେହେତୁ ସମାଧାନ ହେଇପାରିନଥିଲା ଏକ ନିର୍ଦ୍ଦିଷ୍ଟ ଦଳ ସହିତ, ତେଣୁ ସେମାନେ କଂଗ୍ରେସ ସେତେବେଳେ ପର୍ଯ୍ୟନ୍ତ ଛାଡ଼ି ନଥିଲେ। ତେବେ ପିସିସି ସଭାପତି ଯେତେବେଳେ ପରିବର୍ତ୍ତନ ହେଲା, ହୁଏତ ଚିରଞ୍ଜୀବ ବିଶ୍ୱାଳ ଆଶା ପୋଷଣ କରିଥିଲେ ପିସିସିର ସଭାପତି ପଦ ପାଇଁ ହୁଏତ କିମ୍ବା ଅନ୍ୟ କୌଣସି ପଦପଦବୀ ପାଇଁ ଆଶାବ୍ୟକ୍ତ କରିଥିବାର ଯାହା ଆଲୋଚନା ହେଉଛି। ତେବେ ଶରତ ପଟ୍ଟନାୟକ ପିସିସି ସଭାପତି ହେବା ପରେ ହୁଏତ ତାଙ୍କ ଭିତରେ ଏକ ପ୍ରକାର ଅଧିକ ଟିକେ ଯାହା ପୂର୍ବରୁ ଅସନ୍ତୋଷ ଥିଲା, ସେ ଅସନ୍ତୋଷ ଧୀରେ ଧୀରେ ଅଧିକା ତାଙ୍କ ଭିତରେ ଦାନା ବାନ୍ଧୁଥିବାର ଯାହା ଆଲୋଚନା ହେଉଛି। ତାକୁ ନେଇକରି ସେ ଯେହେତୁ ତାଙ୍କର ଯେଉଁ କର୍ମୀମାନେ ରହିଛନ୍ତି ତାଙ୍କୁ ଚିରଞ୍ଜୀବ ବିଶ୍ୱାଳ ମଧ୍ୟ ଇଙ୍ଗିତ ଦେଇଛନ୍ତି ଯେ ତମେମାନେ ପ୍ରସ୍ତୁତ ହୁଅ ଏବଂ ଯେହେତୁ ତମମାନଙ୍କ ରାଜନୈତିକ ଭବିଷ୍ୟତ ଅଛି ତେଣୁ ପ୍ରସ୍ତୁତ ହୁଅ ବୋଲି ସେମାନଙ୍କୁ କହିଛନ୍ତି। ଏବଂ ଆଉ ଗୋଟିଏ ପଟେ ଯଦି ଆମେ ଦେଖିବାକୁ ଯିବା ତାହେଲେ କଂଗ୍ରେସର ରାଜ୍ୟରେ ଯେଉଁ ସ୍ଥିତି ରହିଛି ଏବଂ ଜଗତସିଂହପୁର ଜିଲ୍ଲାରେ ମଧ୍ୟ କଂଗ୍ରେସର ଯେଉଁ ସ୍ଥିତି ରହିଛି, ଯଦି ରଞ୍ଜୀବ ବିଶ୍ୱାଳ, ଚିରଞ୍ଜୀବ ବିଶ୍ୱାଳ ଯଦି କଂଗ୍ରେସର ଏଇଭଳି ଭାବରେ ପଡ଼ି ରୁହନ୍ତି ତାହେଲେ ସେମାନଙ୍କର ରାଜନୈତିକ କ୍ୟାରିୟର ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯିବ ଏବଂ କଂଗ୍ରେସ ଯଦି କେଉଁ କାଳେ ଉଧେଇବ ବା କେଉଁ କାଳେ ପୁଣି କ୍ଷମତାକୁ ଆସିବ ବୋଲି ସେମାନେ ଆଶା ରଖି ବସିବେ, ତାହେଲେ ସେ ଅନେକ ଦିନର ସମସ୍ୟା ଭିତରେ, ଅନେକ ଦିନର ଯେଉଁ ଆଶା ଭିତରେ ଆଶା ସମସ୍ତଙ୍କର ମଉଳିଯିବ ଏବଂ ସେମାନଙ୍କର ଯେଉଁ ରାଜନୈତିକ କ୍ୟାରିୟର ରହିଛି ତାହା ନଷ୍ଟ ହୋଇଯିବ।
ଓକେ, ସିଏ ତ ଅଲଗା କଥା, ନିଶ୍ଚିତ ଭାବରେ ସେମାନେ କ'ଣ ଭାବୁଛନ୍ତି, କିନ୍ତୁ ବଡ଼ କଥା ହେଉଛି ମନୋଜ, କିଛି ବୁଝେଇବାକୁ ଚେଷ୍ଟା କରାଯାଇଛି କି ନେତାଙ୍କ ତରଫରୁ?
ତେଣୁ ତାକୁ ଦୃଷ୍ଟିରେ ରଖିକିରି ସେମାନେ କଂଗ୍ରେସ
କାରଣ ପୁରୁଖା ବରିଷ୍ଠ ନେତା ଅଭିଜ୍ଞତା ଦୃଷ୍ଟିରୁ ଏବଂ ଦବଦବା ଦୃଷ୍ଟିରୁ ମଧ୍ୟ ବହୁତ ଅଧିକା ରହିଛି। ତେଣୁ ଏଭଳି କ୍ଷେତ୍ରରେ ଚିରଞ୍ଜୀବ ବିଶ୍ୱାଳ, ରଞ୍ଜୀବ ବିଶ୍ୱାଳଙ୍କୁ କେହି ମନେଇବା ପାଇଁ, ସନ୍ତୁଷ୍ଟ କରିବା ପାଇଁ ବା ବୁଝାଇବା ପାଇଁ ବରିଷ୍ଠ ନେତାମାନେ ଚେଷ୍ଟା କରିଛନ୍ତି କି? ଏ ବାବଦରେ କିଛି ପ୍ରତିକ୍ରିୟା ରହୁଛି କି?
ଦେଖନ୍ତୁ, ଏ ବାବଦରେ ଯାହା ଜିଲ୍ଲା ସ୍ତରରେ ମଧ୍ୟ ସେମାନଙ୍କୁ ଯାହା ତାଙ୍କର ଜିଲ୍ଲା ସଭାପତି ଯିଏ ରହିଛନ୍ତି ନଟବର ବାରିକ, ସେ ମଧ୍ୟ ଯାହା ଆପଣ ଶୁଣୁଥିଲେ, ସେ ମଧ୍ୟ ବାଇଟ୍ରେ କହିଛନ୍ତି, ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି ଯେ ସେମାନେ ଛାଡ଼ିବା ଭଲ ହେବ ନାହିଁ, ଉଚିତ ହେବ ନାହିଁ। କାରଣ ତାଙ୍କ ବାପା କଂଗ୍ରେସ ପାଇଁ ଅନେକ କରିଛନ୍ତି, କଂଗ୍ରେସକୁ ଗଠନ କରିବାରେ ମୁଖ୍ୟ ଭୂମିକା, ପରିଚାଳନା କରିବାରେ ମୁଖ୍ୟ ଭୂମିକା ନେଇଥିଲେ। ତେଣୁ ତାଙ୍କର ପୁଅ ହିସାବରେ ରଞ୍ଜୀବ ଏବଂ ଚିରଞ୍ଜୀବ କଂଗ୍ରେସ ଛାଡ଼ିବା ଉଚିତ ହେବ ନାହିଁ ବୋଲି ସେମାନେ କହିବା ଅର୍ଥ ଯେ ସେମାନେ କଂଗ୍ରେସ ନ ଛାଡ଼ନ୍ତୁ ବୋଲି ସେମାନେ ତାଙ୍କୁ କହୁଛନ୍ତି। ଏବଂ ତା ସହିତ ରାଜ୍ୟର ସ୍ତରରେ ଯେଉଁ ନେତା ରହିଛନ୍ତି, ହୁଏତ ସେମାନେ ତାଙ୍କୁ ନିଶ୍ଚିନ୍ତ ଭାବରେ ପ୍ରବର୍ତ୍ତାଇଥିବେ ଯେ ଆପଣମାନେ କଂଗ୍ରେସ ଛାଡ଼ନ୍ତୁ ନାହିଁ ବୋଲି। କିନ୍ତୁ ହୁଏତ ଏ ବାବଦରେ ଗୋଟେ ପ୍ରକାର ମଧ୍ୟ ଶେଷ ଆଲୋଚନା ସରିଛି ଏବଂ ଯେହେତୁ ଗୋଟେ ଏଜେଣ୍ଡା ପ୍ରସ୍ତୁତି ହେଲାଣି ଜିଲ୍ଲା ସ୍ତରରେ, ଜିଲ୍ଲାର କେବଳ ଦୁଇ ଭାଇ ନୁହନ୍ତି, ଅନ୍ୟ ଯେଉଁମାନେ ସେମାନଙ୍କର ନିକଟ ସମର୍ଥକମାନେ ଅଛନ୍ତି ସେମାନଙ୍କୁ ନିଆଯିବ, ସେମାନଙ୍କ ସହ ଚିରଞ୍ଜୀବ ବିଶ୍ୱାଳ କଂଗ୍ରେସ ଛାଡ଼ିବେ। ତେଣୁ ଆକୁ ନେଇକରି ହୁଏତ ଯେଉଁମାନେ ବୁଝେଇବା ପାଇଁ ତାଙ୍କୁ ପୁଣି ମନେଇବା ପାଇଁ।
ଓକେ ମନୋଜ, ଆଉ କିଛି ସୂଚନା ରହୁଛି କି ଚିରଞ୍ଜୀବ ବିଶ୍ୱାଳ ଏବଂ ରଞ୍ଜୀବ ବିଶ୍ୱାଳଙ୍କ ନେତୃତ୍ୱରେ କେତେ ସହକର୍ମୀ ରହୁଛନ୍ତି, ସେମାନେ ମଧ୍ୟ ଦଳ ଛାଡ଼ିବେ ଜଗତସିଂହପୁର ଜିଲ୍ଲାରେ ଖାସ କରିକି, ଏ ବାବଦରେ କିଛି ସ୍ପଷ୍ଟ ହୋଇଛି କି?
ଦେଖନ୍ତୁ, ଶତାଧିକ କର୍ମୀ ରହିଛନ୍ତି ଚିରଞ୍ଜୀବ ଏବଂ ରଞ୍ଜୀବଙ୍କ ସମର୍ଥକ। ପାରାଦୀପରେ ରହିଛନ୍ତି, ତିର୍ତ୍ତୋଲରେ ରହିଛନ୍ତି, ସାରା ଜିଲ୍ଲା କହିଲେ ଅତ୍ୟୁକ୍ତି ହେବ ନାହିଁ, ବାଲିକୁଦା, ଜଗତସିଂହପୁର ସବୁ ସ୍ଥାନରେ ରହିଛନ୍ତି। ଏବଂ ଏମାନେ ଯଦି ଦଳ ଛାଡ଼ିବେ, ସେମାନଙ୍କର ଯେଉଁ କର୍ମୀମାନେ ରହିଛନ୍ତି ସେମାନେ ମଧ୍ୟ ସେ ଉତ୍ସାହିତ ଅଛନ୍ତି ଦଳ ଛାଡ଼ିବା ପାଇଁ, ଯାହା ଜଣାପଡୁଛି।
ଟିକେ ଅଟକିବାକୁ ଚାହିଁବୁ, କଂଗ୍ରେସ ମୁଖପାତ୍ର ପଦ୍ମାକର ଗୁରୁ ଆମ ସହିତ ଯୋଗ ଦେଇଛନ୍ତି, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ସାର୍, କ'ଣ ଏମିତି କାରଣ ରହିଲା ଚିରଞ୍ଜୀବ ବିଶ୍ୱାଳ, ରଞ୍ଜୀବ ବିଶ୍ୱାଳ ବର୍ତ୍ତମାନ ଦଳ ଛାଡ଼ିବା ନେଇ ଯେଉଁ ଆଭାସ ମିଳୁଛି, ୟାକୁ ନେଇକି ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା?
କହିବା କଥା ଯେ ସେମାନଙ୍କର।
ଦେଖନ୍ତୁ, ଏ ଆଭାସ ଆପଣମାନେ ଗଣମାଧ୍ୟମରେ ଚର୍ଚ୍ଚା କରୁଛନ୍ତି। ଚିରଞ୍ଜୀବ ବିଶ୍ୱାଳ ଏବଂ ରଞ୍ଜୀବ ବିଶ୍ୱାଳ ସେମାନେ ଦଳ କଣ ପାଇଁ ଛାଡିବେ? ଯୋଉ ଦଳ ସେମାନଙ୍କୁ ପିସିସି କାର୍ଯ୍ୟକାରୀ ସଭାପତି, ରାଜ୍ୟସଭା ଏମପି, ଲୋକସଭା ଏମପି, ଦୁଇ ଦୁଇ ଥର ବିଧାୟକ ସବୁ ଦେଇଛି, ସେମାନେ ଦଳ କାହିଁ ଛାଡିବେ? ତାଙ୍କର ବାପାଙ୍କୁ ଉପମୁଖ୍ୟମନ୍ତ୍ରୀ କଂଗ୍ରେସ ଦଳ କରିଛନ୍ତି, ତାଙ୍କର ସେଇ ଅଞ୍ଚଳରେ ରାଜ୍ୟରେ ସମ୍ମାନ ଅଛି। ତେଣୁ ସେମାନେ କଂଗ୍ରେସ ଦଳରୁ ଯାଇ
ନାଇଁ, ସେମିତି କିଛି ଅଭିଯୋଗ ବା ସେମିତି କିଛି ତଥ୍ୟ ନ ଆସିଲେ ଚର୍ଚ୍ଚା ହେବାଟା ସ୍ୱାଭାବିକ କଥା ନୁହେଁ। ସେଭଳି କିଛି ଅସନ୍ତୋଷ ରହିଛି କି?
ଆପଣ ଯେମିତି ଗଣମାଧ୍ୟମରେ ଆପଣ ଯେମିତି ଚର୍ଚ୍ଚା କରୁଛନ୍ତି, ଆପଣଙ୍କର କହିବା ଶୈଳୀ ଭଲ ଅଛି ବୋଲି ବହୁ ଲୋକ ଚର୍ଚ୍ଚା କରିପାରନ୍ତି। ସେଇଭଳି ଯିଏ ରାଜନେତା କରିବେ, ରାଜନୀତି କରୁଛନ୍ତି, ତାଙ୍କର ପ୍ରତିଭା, ଦକ୍ଷତା, ସାଧୁତା, ତାଙ୍କର ଆକୁ ନେଇକି ଲୋକେ ଚର୍ଚ୍ଚା କରିବେ। ସେ ଚର୍ଚ୍ଚା ଅମୂଳକ, ସେଥିରେ ପୂର୍ଣ୍ଣଚ୍ଛେଦ ପଡିବା ଦରକାର। କାରଣ ପ୍ରଦୀପ ମାଝୀ କଂଗ୍ରେସ ଦଳରୁ ଗଲେ,
ନାଇଁ, ଦୀର୍ଘ ଦିନ ହେବ ଚିରଞ୍ଜୀବ ବିଶ୍ୱାଳ ଦେହ ଅସୁସ୍ଥତା ଦେଖାଇକି ଅନେକ ଦଳୀୟ କାର୍ଯ୍ୟକ୍ରମରୁ ଦୂରେଇ ରହୁଛନ୍ତି। ରଞ୍ଜୀବ ବିଶ୍ୱାଳଙ୍କ କ୍ଷେତ୍ରରେ ମଧ୍ୟ ସେଇ କଥା, ଦଳରେ ସେମାନଙ୍କ ଉପସ୍ଥିତି ସେସବୁ ଦେଖିବାକୁ ମିଳୁନାହିଁ। ଏଥିରୁ କ'ଣ ଲାଗୁଛି ଆପଣଙ୍କୁ?
ସଂକଳ୍ପ ଶିବିର ହେଲା ଭୁବନେଶ୍ୱରରେ, ଚିରଞ୍ଜୀବ ବିଶ୍ୱାଳ ଆସିଥିଲେ ଏଇ ନିକଟରେ, ମାତ୍ର 20-22 ଦିନ ତଳର କଥା। ତେଣୁ ଦୀର୍ଘ ଦିନ ଧରି ସେ ଉପସ୍ଥିତ ନାହାନ୍ତି। ତାଙ୍କ ଏରିଆରେ ଯେତେ କଂଗ୍ରେସର କାର୍ଯ୍ୟକ୍ରମ ଦିଆଯାଉଛି ସେମାନେ ସେଠି ଉପସ୍ଥିତ ରହୁଛନ୍ତି। ସେମାନେ ବେସିକାଲି କନଷ୍ଟିଚୁଏନ୍ସିରେ ବେଶୀ ସମୟ ଦଉଛନ୍ତି। ତେଣୁ ସେଥିପାଇଁ ଆପଣମାନେ ଯୋଉ ଚର୍ଚ୍ଚା କରୁଛନ୍ତି ସେଥିରେ ସତ୍ୟତା କିଛି ନାହିଁ। କେବଳ ଗୋଟେ ଅନୁମାନ କରିବା କଥା କିଏ କେତେବେଳେ ଦଳ ଛାଡିବ, ସେ ଯଦିଓ ତାଙ୍କର ବ୍ୟକ୍ତିଗତ କଥା ହେଇପାରେ, କିନ୍ତୁ ମୋ ମତରେ କଂଗ୍ରେସର ମୁଖପାତ୍ର ଭାବରେ ଆପଣ ଯେତେବେଳେ ପଚାରୁଛନ୍ତି, ମୁଁ ଯାହା ଜାଣେ ରଞ୍ଜୀବ ବିଶ୍ୱାଳ, ଚିରଞ୍ଜୀବ ବିଶ୍ୱାଳ ଦଳ ଛାଡୁନାହାନ୍ତି କିମ୍ବା ପ୍ରଦୀପ ମାଝୀଙ୍କର ଅବସ୍ଥା ହବାକୁ ସେମାନେ ଚାହୁଁନାହାନ୍ତି।
ଆଜ୍ଞା,
ସେମାନେ ଉପମୁଖ୍ୟମନ୍ତ୍ରୀଙ୍କର ପୁଅ, ତେଣୁ ସେମାନଙ୍କର ଭବିଷ୍ୟତ ଅଛି। କଂଗ୍ରେସ ହିଁ ତାଙ୍କୁ ରାସ୍ତା ଦେଖେଇବ, ଅତୀତରେ ଦେଖେଇଛି। ଆଉ ଯଦି ସେମାନେ ଯାଇ କୋଉଠି କଣଠେସା ହବାକୁ ଚାହୁଁଛନ୍ତି, ମୁଁ ଭାବୁଛି ଜଣେ ବିଜ୍ଞ ରାଜନେତା ହିସାବରେ ଦୁଇ ଭାଇ ଯୋଉ ସମ୍ମାନ ରାଜ୍ୟରେ ପାଇଛନ୍ତି, ଅଲଗା ଦଳରେ ସେ ସମ୍ମାନ ତାଙ୍କୁ ମିଳିବ ନାହିଁ। ସେଥିଯୋଗୁଁ ଏ ଚର୍ଚ୍ଚା ଅମୂଳକ, ସେଥିରେ ପୂର୍ଣ୍ଣଚ୍ଛେଦ ପକାଇବା ଉଚିତ ହବ।
ଠିକ ଅଛି, ଓକେ, ଠିକ ଅଛି। ପଦ୍ମାକର ଗୁରୁ କଂଗ୍ରେସ ମୁଖପାତ୍ର ଏ ବାବଦରେ ତାଙ୍କର ସ୍ପଷ୍ଟୀକରଣ ରଖୁଥିଲେ। ନିଶ୍ଚିତ ଭାବରେ ଇଏ ଯେଉଁ ଚର୍ଚ୍ଚା ଆଲୋଚନା ଜୋର ଧରୁଛି, ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ସ୍ଥିତି ସାମ୍ନାକୁ ଆସୁଛି ତାହା ଦେଖିବାର କଥା। ବହୁତ ବହୁତ ଧନ୍ୟବାଦ। ଜଗତସିଂହପୁରରୁ ଆମ ପ୍ରତିନିଧି ମନୋଜ ମଧ୍ୟ ଯୋଡ଼ି ହେଇଥିଲେ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।